ଦ୍ରୁତ ଗତିରେ ବଢୁନି କରୋନା ସଂକ୍ରମଣ। ରାଜ୍ୟରେ 8ରୁ 10 ହଜାର ଭିତରେ ରହୁଛି ଦୈନିକ ପଜିଟିଭ ହାର। ଡବଲିଂ ନୁହେଁ, ଏବେ ଡାଉନ୍ ଟ୍ରେଣ୍ଡରେ ଚାଲିଛି ସଂକ୍ରମଣ। ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ପୂର୍ବରୁ ପ୍ରସ୍ତୁତ ରହିବା ଦରକାର। କରୋନା ମହାମାରୀ ସଙ୍କଟ ସମୟରେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ। ସୂଚନା ଦେଲା ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ। ଝେନଜିଆଙ୍ଗ ଅଞ୍ଚଳରୁ ବାର୍ଡ ଫ୍ଲୁ ରୋଗୀ ଚିହ୍ନଟ। ରକ୍ତ ନମୁନାରେ ସ୍ପଷ୍ଟ ହେଲା H10N3 strain. ରାଜ୍ୟରେ ଆୟତ୍ତକୁ ଆସୁଛି କରୋନା। ଦିନକରେ ଚିହ୍ନଟ ହେଲେ ଆଉ 8735 ପଜିଟିଭ। ଭାଇରସ ନେଲା 37 ଜୀବନ। 24 ଘଣ୍ଟାରେ ସୁସ୍ଥ ହେଲେ 10,405 ଆକ୍ରାନ୍ତ। ସାରା ରାଜ୍ୟରୁ ଏଯାଏ ସୁସ୍ଥ ହେଲେଣି 6,80,000ରୁ ଅଧିକ। ଆକ୍ଟିଭ କେସ୍ 89,956। ଦେଶରେ ଖସୁଛି କରୋନା। ଦିନକରେ 1,27,510 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଆଉ 2795 ଜୀବନ ନେଲା ମହାମାରୀ। ମାମଲା କମୁଥିବାରୁ ବିଭିନ୍ନ ରାଜ୍ୟରେ କୋହଳ ହେଉଛି କଟକଣା। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଳପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରର କାରଣ ଦର୍ଶାଅ ନୋଟିସ୍। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ, ଉତ୍ତର ଦେବାକୁ ନିର୍ଦ୍ଦେଶ। ମୋଦିଙ୍କ ବାତ୍ୟା ସମୀକ୍ଷା ବୈଠକରେ ବିଳମ୍ବରେ ପହଞ୍ଚି ବିବାଦକୁ ଆସିଥିଲେ ଅଳପନ।